ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲିସା ସ୍ୱାଗତ କରୁଛି ଆମ ଚ୍ୟାନେଲ। ଆମ ଚ୍ୟାନେଲ ନାଁ ହେଲା ଲିଜଲି ନନ୍ଦ। ମାମା ଲଗାଉଛି କ'ଣ ଏଇଟା?
ସିମଲା ଲଙ୍କା।
ସିମଲା ଲଙ୍କା, ସିମଲା ଲଙ୍କା ଗଛ ଦେଖନ୍ତୁ। ଗଛ ଅଧା ବି ଲଗେଇ ସାରିଲାଣି।
ନାଇଁ, ଲଗେଇ ଦେଇଛି।
ହଁ।
ଲଗେଇ ସାରିଲାଣି।
ସରିଲାଣି।
ସାରିଲାଣି, ଖାଲି ତାକୁ ମନ୍ଦା କରିବା ପାଣି ଦେବା ପାଇଁ।
ଓହୋ, କାଲିଠୁ ତ ଆମେ ଖୋଳି ଦେଇଥିଲୁ, ଆଜି ସେଇଥିପାଇଁ ଲଗେଇ ଦଉଛୁ। ଆଉ କେତେଟା ହେଲାଣି କି? କେତେଟା?
କ'ଣଟା?
କେତେଟା ଟାଇମ୍?
4ଟା।
4ଟା, 4:30 ହବ। ହଁ, ବୋଧେ। ଦେଖନ୍ତୁ, ସବୁ ତ ଗଛ ଲଗେଇଦେଲା। ଏଟା ସିମଲା ଲଙ୍କା ଗଛ ଦେଖନ୍ତୁ, ଗୋଟେ ଗୋଟେ ଲଗେଇ ବି ସାରିଲାଣି, ଆଉ କିଛି ନାହିଁ। ଏଇଠି ପାଣି ବାଲ୍ଟି ଥୁଆ ହେଇଛି। ବହୁତ ବି ଗଛ ଲଗାଇଛି ଏଇଟା। ଏଇଟା ପିଜୁଳି ଗଛ, ଏଇଟା ଆମ୍ବ ଗଛ। ସେଇ ମାମା, ସେଟା କି ଗଛ କୁହନ୍ତି ତ? ଅଶୋକ ଫୁଲ ଗଛ ଏଇଟା। ଏଇଟା ମନ୍ଦାର ଫୁଲ, ଏଇଟା ବି ମନ୍ଦାର ଫୁଲ, ଏଇଟା ମନ୍ଦାର ଫୁଲ, କଦଳୀ ଗଛ, ପିଜୁଳି ଗଛ। ମାମା, ସେଇଟା କି ଗଛ କି? ସେଇଟା।
କୋଚିଲା ଗଛଟା।
କୋଚିଲା ଗଛ। ବହୁତ ବି ଗଛ ଲଗାଇଛି ଏଠି, ବହୁତ ଗଛ ଲାଗିଛି। ସେଇଟା ପପେୟା ଗଛ। ଏଇଟା ଆମା କି ଫୁଲ କୁହନ୍ତି ଏଇଟା ତ?
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଏଇଟା ଗୋଟେ। ଦେଖନ୍ତୁ, ମସ୍ତ ହଳଦିଆ ମସ୍ତ ଆସୁଛି। ଇଏ ଗୋଟେ। ଚାଲନ୍ତୁ ପାଣି ଦବା ଏଇନା। ଫୁଲ ଗଛ ତ ଦେଖେଇନି, ଦେଖେଇବି। ଏଠି ପାଣି ଦଉଛି ଆମା।
ଗଛ ଲଗା ସରିଲା, ଗଛ ମାନଙ୍କୁ ଜୀବଦାନ ଦବାନି ନା?
ହଁ।
ଜୀବଦାନ ଦିଆ ହଉଛି, ପାଣି ଦିଆ ହଉଛି।
ଆମ ଜେଜେ ତ ଗଛ ଲଗେଇବା ପାଇଁ ବହୁତ ତାଙ୍କର ଇଏ ଲଗାନ୍ତି ବି, ସେଇଥିପାଇଁ କେତେ ଗୁଡ଼ିଏ ଗଛ ଲଗାଉଛି। ଦେଖନ୍ତୁ, ଗୋଟେ ପଟ ଦେଇସାରିଲେ, ଆଉ ଗୋଟେ ପଟ, ତିନିଟା ଜାଗା ଲଗେଇଥିଲୁ ନା। ଏକ, ଦୁଇ, ତିନି, ତିନିଟା ଜାଗା ଲଗେଇଥିଲୁ, ସେଥିପାଇଁ ତିନିଟା ଜାଗାରେ ପାଣି ଦିଆଯାଉଛି। ଏବେ ଚାଲନ୍ତୁ, ମୁଁ ଫୁଲ ଦେଖେଇ ଦଉଛି। ଏଇଟା ବି ସେମିତି ଦେଖା ହେଇଥିଲି। ଏଇଟା ଗୋଟେ ଅରେଞ୍ଜ ଫୁଲ। ଆଉ ଗୋଟେ କି କି ଫୁଲ ଅଛି କହିପାରିବିନି। ଦେଖ, ଇଏ ଗୋଟେ, ଆଉ ସିଆଡ଼େ ବାଲିକି ଯାଇକି ଭିଉ। ଦେଖନ୍ତୁ, ସିଆଡ଼େ ବାହାରେ ତ ଏମିତି ବି ଦେଖାଯାଉନି ଭଲସେ। ଦେଖନ୍ତୁ କେତେ, ଆଗରୁ ଘର ବି ନଥିଲା, ଏବେ ଏବେ କ'ଣ ଘର ହେଇଛି। ଦେଖନ୍ତୁ, ସେଇଠି ତ ଦେଖାଯାଉନି ଗୋଟେ ଘରଟେ, ସେଇଠି ସ୍କୁଲଟା। ଦେଖନ୍ତୁ, ମାମା ପାଣି ଦଉଛି ଗଛରେ। ଦେଖନ୍ତୁ, ଫୁଲ ଗଛରେ ପାଣି ଦଉଛି, ଆହୁରି ପାଣି ଆଣିବ। ଯେବେ ସେଇଠି ଗୋଟେ ଟ୍ୟାପ୍ ଅଛି, ସେଇଠିକି ଯାଇକି ମାମା ପାଣି ଆଣୁଛି। ଗଛର ନାଁ କହିଦେବି, ଚାଲନ୍ତୁ। ନାଁ ଶିଖିଛି, ସେଥିପାଇଁ କହିଦେବି। ଏଇଟା ଆମର କୂଅଟା, ସେଇଠି ବି ଗୋଟେ କୂଅଟେ ଅଛି। ଚାଲନ୍ତୁ, ଏଇଟା ଆମ୍ବ ଗଛ, ଏ ଦୁଇଟି ଆମ୍ବ ଗଛ ଅଛି। ସେଇଟା ପିଜୁଳି ଗଛ, ପିଜୁଳି ବି ଏଠି ବହୁତ ହୁଏ। ଏଇଟା କଦଳୀ ଗଛଟା, ଆଉ ସେଇଟା ବି ପିଜୁଳି ଗଛ। ହଁ, ଦେଖେଇବି।
କୋଉଠି ହେଇଛି?
ଏଗୁଡ଼ା ଦେଖାଯିବନି ଏଇନା।
ଛାତକୁ ଗଲେ ଜଣା ପଡ଼ିବ।
ହଁ, ଛାତକୁ।
ଆଇଲେ ମିଠୁ ଖାଇବ ତ।
ଆଉ କଣ ନା, ଦେଖନ୍ତୁ, ଛାତକୁ ଯିବା ଯଦି ଦେଖିବି ଭିଉଟା। ରଖୁଛି। ଦେଖନ୍ତୁ, ମାମା ପିଜୁଳି ପାରିବ।
ତ ପାଉନି, ପାରିବ।
ପାଉନି କୋଉଠି କି?
ଲାଷ୍ଟରେ ପୁରା ଆଙ୍କୁଡ଼ି ପାଉନି।
ହେ, ହେଇଟା ବା। ହେଇଠି ଦେଖନ୍ତୁ, ଗୋଟେ ପିଜୁଳି।
ଦେଖାଯିବନି।
ଦେଖାଯାଉଛି ଏଇଠି ବା।
ଦେଖାଯାଉନି।
ହେଇଠି।
କୋଉଠି? ଏଇଟା ହବନି।
ର ଏଇନା ମୁଁ ଦେଖିଦେବି କେମିତି ହବନି। ଆରେ ତୁ ବାହାର ତ ନେଇବା ସେଇଟା। ଆରେ, ମୁଣ୍ଡ ଖରାପ ହେଇଯାଇଛି କି? ଆରେ ମା ଗୋ, ତୁରୁଲା, ତୁ କଣ ଏମିତି ହଉଛୁ? ହେଁ?
ପୁରା ତ କାଳେ ଝିଅ ପିଜୁଳି ତୋଳି ପକଉଛି, ଆଙ୍କୁଡ଼ି ବୁଲୁଛି, ଆଙ୍କୁଡ଼ି ସେ ପିଜୁଳିକି ପାଉନି। ଆଉ ବି ଦେଖାଯାଉନି ଗଛରେ ପିଜୁଳି କୋଉଠି ବି ହେଲେ। ନା, ପାଇବନି। ପିଜୁଳି ଗଛରୁ ସରିଗଲାଣି, ଆଉ ନାହିଁ। ଏଇ ଗଛରେ ହୁଏ ପିଜୁଳି, ତ ହେଇନି।
ମାମା, ଛାତରେ ଗଲେ ହବ।
ନାଇଁ, ଆଉ ହବନି। ଆଉ ଆପଣଙ୍କୁ ତ ଝିଅ ଦେଖେଇଲା କେମିତି ସିମଲା ଲଙ୍କା ମୁଁ ଗଛ ଲଗଉଥିଲି। ବହୁତ ଦିନ ହେଲା ତଳି ପକା ହେଇଥିଲା, ଛୋଟ ଛୋଟ ହେଇଥିଲା, ଶୀତ ପାଇଁକା ବଢ଼ି ପାରୁନଥିଲା। ଯାହା ଅଳ୍ପ ବଢ଼ିଥିଲା ତାକୁ ଆଣିକି ଆଜି ମୁଁ ଲଗେଇ ଦେଇଛି ବାହାରେ।
ଛାତକୁ ଚାଲେ।
ଚାଲନ୍ତୁ, ଆମେ ଟିକେ ପିଜୁଳି ଅଭିଯାନରେ ବୁଲୁଛୁ। ପିଜୁଳି ଗୋଟେ ପାଇଲେ ଆପଣଙ୍କ ସହିତ ସେୟାର କରିବୁ। ଆମ ବାଡ଼ି ତ ବୁଲିକି ଆପଣମାନେ ଦେଖିଲେ। ଆଉ ଯେକୌଣସି ଜିନିଷ ଗୋଟେ ବାଡ଼ିରେ ଲଗେଇଥିବେ, ମାନେ ତୋଳିକି ଖାଇବାଟା କେମିତି, ଆଉ ମାର୍କେଟରୁ ତ ଏମିତି ସମସ୍ତେ କିଣିକି ବି ଖାଉଛନ୍ତି, କିନ୍ତୁ ତାର ଗୋଟେ ଅଲଗା ଚାର୍ମ ଥାଏ। ବାଡ଼ିରେ ଗୋଟେ ଜିନିଷ ଲଗେଇବାଟା ବହୁତ ଖୁସି ଲାଗେ, ବହୁତ ଲଗାନ୍ତି। ଆମର ଯେହେତୁ ଗୋଟେ ଥରେ ମାର୍କେଟରୁ ଆମର ସିମଲା ଲଙ୍କା ଆସିଥିଲା, ତାର ଯେଉଁ ପାଚି ଯାଇଥିଲା ଲଙ୍କାଟା ବୋଲି ମୁଁ ତାକୁ ତଳା ପକାଇ ଦେଇଥିଲି। ସେଇ ତଳାରୁ ଏତିକି ଆଗ ଗଛ ହେଇଥିଲା। ସେଥିପାଇଁ ମୁଁ କହିଲି ନାଇଁ, କିଛି ଗଛଟା କ'ଣ ପାଇଁ ନଷ୍ଟ କରିବା, ମାରିବା ତାକୁ। ସେଥିପାଇଁ ବାଡ଼ିରେ ଏମିତି ଭାବରେ ଖୋଳି ଦେଇକି ଲଗେଇଦେଲି। ଯେତେବେଳେ ଲଙ୍କା ହେବ, ଗୋଟେ ଗୋଟେ ତୋଳିକି ତ କିଛି କିଛି ନହେଲେ ତରକାରୀ କରିକି ତ ଖାଇହେବ, ନହେଲେ କିଛି ତ ଛାଣିକି ତ ଖାଇହେବ ନା। ସେଥିପାଇଁକା ଲଗେଇଦେଲି। ଆପଣମାନଙ୍କର ଏମିତି ବାଡ଼ି ଯଦି ଜାଗା ଥିବ, ଯାହା ବି ହେଲେ ଟିକେ ଟିକେ ଗଛ ଲଗାନ୍ତୁ, ବହୁତ ଖୁସି ଲାଗିବ। ବାଡ଼ିରୁ ତୋଳିକି ଗୋଟେ ଜିନିଷଟା ଖାଇବାଟା କେତେ ଖୁସି, ଆଉ କିଣିକି ଖାଇବାଟା କେତେ ଖୁସି। କିଣିକି ତ ଖାଉଛନ୍ତି ସମସ୍ତେ, କିନ୍ତୁ ବାଡ଼ିରୁ ତୋଳିକି ମାନେ ଖାଇବାଟା ବହୁତ ଖୁସି ଲାଗିବ। ମୁଁ ଆପଣଙ୍କୁ ଗଛ ଲଗେଇବାଟା ହିଁ ଦେଖେଇଲି ଭିଡ଼ିଓରେ। ଯେତେବେଳେ ଫଳ ଫଳିବ, ଗଛ ବଡ଼ ହେବ, ଫଳ ତୋଳିଲା ବେଳକୁ ଆପଣଙ୍କୁ ଗୋଟେ ଭିଡ଼ିଓ କରିକି ନିଶ୍ଚୟ ଦେଖେଇବି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।